ଧର ତାକୁ। ବାବା କାଳି, ଆବେ ଇଆଡ଼େ ନବେ, ସେ ବୁଢାକୁ ଧଇଲୁ?
ଷ୍ଟାର୍ଟ।
ହଁ ମାଲିକ।
କାଳି, ତୁ ଗୋଟେ ଏତେ ବଡ ଗୁଣ୍ଡାର ଚାମଚା ହେଇକି ସାମାନ୍ୟ ବ୍ୟାଗଟା ଟେକି ପାରୁନୁ? ସେ ବୁଢାକୁ ଧଇଲୁ କାଳି?
ନା।
ସେ ବୁଢା କୁଆଡେ ଗଲା? ଧର ତାକୁ ବେ।
ଏଇନା କାଟିଦେ, କାଟି।
ମୁଁ ଏବେ ଯେ କଣ କରିବି? ସେପଟେ ଗୁଣ୍ଡାମାନେ ମତେ ଖେଦିଲେଣି, ମୋ ପାଖରେ ଆଉ କିଛି ବାଟ ନାହିଁ। ଆଉ ସେମାନେ ପାଇଲେ ମତେ ଛୁରୀ ପେଲି ଦେବେ।
ଷ୍ଟାର୍ଟ।
ହେ ଭଗବାନେ, ତମେ ହିଁ ମୋ ସାହା ଭରସା। କାଟିଦେ।
ମାଲିକ, ମାଲିକ।
ଆବେ କଣ ବେ କାଳିଆ?
ଷ୍ଟାର୍ଟ।
ଆବେ କଣ ପାଇଁ ଚିଲ୍ଲାଉଛୁ?
ମାଲିକ, ଟିକେ ପାଣି ପିଆଇ ଦିଅନ୍ତୁ।
ଆବେ ଏଟା କୁକୁର ମୁତଟା ବେ। ଆବେ ଏଟା କୁକୁର ମୁତ ମତେ ପିଆଇ ଦଉଛୁ।
ପତ୍ର ଦିଅର। ଚାଲନ୍ତୁ ମାଲିକ, ତାକୁ।
ଷ୍ଟାର୍ଟ।
ଆବେ ସେ ବୁଢାକୁ ତୁ ମାରିବୁ ନା ମୁଁ ମାରିବି ବେ?
ଚାଲନ୍ତୁ ମାଲିକ, ମୁଁ ଆଉ ଜାଣିନି।
ଚାଲନ୍ତୁ ମାଲିକ।
ହେଲା, ଚାଲନ୍ତୁ ମାଲିକ, ତାକୁ ମାରିକି ଟିକ ଟିକ କରିଦବା।
ଆବେ ତୁ କଣ ମାରିବୁ? ତୁ ଗୋଟେ ବ୍ୟାଟଟେ ଟେକି ପାରୁନୁ। ହଉ ଚାଲ ଚାଲ, ତାକୁ ଖୋଜିବା।
ଏ ବାଳ, ମତେ କଣ କେହି ବଞ୍ଚେଇ ପାରିବେନି? କଣ ମତେ କେହି ବଞ୍ଚେଇ ପାରିବେନି ଏ ଦୁନିଆରେ? କଣ କୋଉ ମାର ଏମିତିକା ସନ୍ତାନଟିଏ ନାହିଁ? ଏ ବାଳ, କଣ କରିବି ମୁଁ?